ବିଷ୍ଣୁ, ଇଏ ପୁରା ଘଟଣାକୁ ନେଇକି ବୁର୍ଲା ମେଡିକାଲ ପ୍ରଶାସନ କେମିତି ପ୍ରତିକ୍ରିୟା କ'ଣ ରଖିଛି? କିଛି ହସ୍ତଗତ ହେଲାଣି କି ଆ ଭିତରେ?
ଦେଖନ୍ତୁ, ମେଡିକାଲ ଅଧ୍ୟକ୍ଷ ଯିଏ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ଡକ୍ଟର ଲାଲମୋହନ ସ୍ୱାଇଁଙ୍କ ସହିତ ଆମେ କଥା ହେଇଥିଲୁ। ସେ କହିବା କଥା ହେଲା ଯେ ୟା ଉପରେ ତଦନ୍ତ ହବ, ତଦନ୍ତ ହେଲା ପରେ କାର୍ଯ୍ୟାନୁଷ୍ଠାନ ନିହାତି ନିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ ପଦକ୍ଷେପ ନିଆଯାଇଛି ତା ଉପରେ ସେ କହିନାହାନ୍ତି। ଯେହେତୁ ଗତକାଲିର ରାତିର ଘଟଣା ଘଟିଛି, ତେଣୁକରି ବର୍ତ୍ତମାନ ସେ ଆପଣଙ୍କ ମେଡିକାଲକୁ ଗଲା ପରେ ଏକ କମିଟି ଗଠନ କରିବେ। କମିଟି ଗଠନ କଲା ପରେ ତା ଉପରେ ତଦନ୍ତ ହବ। କିନ୍ତୁ ସବୁଠୁ ବଡ ଜିନିଷ ହଉଛି ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଏତେ ସମୟ ଧରିକି ଲାଇଟ୍ କଟୁଛି, ବିଭାଗର ଅଧିକାରୀ ମାନେ ଥିବେ, ସେମାନେ ନିହାତି ସୁପରିଟେଣ୍ଡେଣ୍ଟଙ୍କୁ ଜଣେଇଥିବେ ଯେ କଣ ପାଇଁ ଲାଇଟ୍ କଟିଲା, କଣ ପାଇଁ ନାହିଁ, ଆଉ ତୁରନ୍ତ କାହିଁକି ପଦକ୍ଷେପ ନିଆଗଲା। ଇଏ ଗୋଟେ ବଡ ଜିନିଷ ଆସୁଛି। ଯେହେତୁ କେମୋ ଚାଲିଥିଲା, ଆପଣ ଜାଣିଥିବେ ଗୋଟିଏ ଲୋକକୁ ଗୋଟିଏ କେମୋ ଦେବା ପାଇଁ 6 ଘଣ୍ଟା ବ୍ୟବଧାନ ଥାଏ। ପ୍ରଥମେ କେମୋ ଦେବେ, ତାର କିଛି 6 ଘଣ୍ଟା ପରେ ପୁଣି କେମୋ ଦେବେ। କେମୋ ଯେତେବେଳେ ଚାଲିଛି ଲାଇଟ୍ କଟୁଛି, କେମୋ ଯଦିଓ ଚାଲୁଛି ଲାଇଟ୍ କଟୁଛି। କିନ୍ତୁ ୟା ଭିତରେ ସବୁଠୁ ବଡ ଜିନିଷ ହଉଛି ଯେ ଯେତେବେଳେ ଏ ରେଡିଓ ଲାଇଟ୍ କଟିଥାନ୍ତା ତାହେଲେ ଅବସ୍ଥା କଣ ହେଇଥାନ୍ତା?
ଓକେ ବିଷ୍ଣୁ, କେମୋ ଦିଆଯାଇଥିଲା ବେଳେ ଲାଇନ୍ ନଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ଡାକ୍ତରମାନେ ଏହାକୁ ନେଇକି କେମିତି ପ୍ରତିକ୍ରିୟା ପ୍ରକାଶ କଲେ ନାହିଁ ଏବଂ ସମ୍ପୃକ୍ତ ୱାର୍ଡ କୁହନ୍ତୁ, ସମ୍ପୃକ୍ତ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅନେକ ଇଲେକ୍ଟ୍ରିସିଆନ୍ ମଧ୍ୟ ଥିବେ, ସେମାନେ ମଧ୍ୟ ଆକୁ ନେଇକି କୋଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଯେତେବେଳେ କରେଣ୍ଟ କଟିଗଲା ବିଭାଗୀୟ ମୁଖ୍ୟ ମଧ୍ୟ ରହିଥିବେ, ସବୁ କଥାକୁ କେମିତି ନଜର ଅନ୍ଦାଜ କରିଦେଲେ ଆଉ ନିଜେ ମୋବାଇଲ ବାହାର କରିଦେଲେ ଆଉ ମୋବାଇଲ ଲାଇଟ୍ର ଟର୍ଚ୍ଚ ଲାଇଟ୍ରେ କେମୋ ଦେଲେ, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ପ୍ରକୃତରେ ଭୀମସାରର ନୀତିଦିନିଆ ଘଟଣା କି ଏବଂ ଯେଉଁଥିପାଇଁ କେହି ପ୍ରତିକ୍ରିୟା ପ୍ରକାଶ କଲେ ନାହିଁ? କରେଣ୍ଟ ଏମିତି କଟେ ଏବଂ କରେଣ୍ଟ କଟିଲା ପରେ ଏମିତି ମୋବାଇଲ ଟର୍ଚ୍ଚ ଲାଇଟ୍ କିମ୍ବା ଏ ନର୍ମାଲ ଟର୍ଚ୍ଚ ଆମର ସାହାରା ସାଜେ ଡାକ୍ତରମାନଙ୍କର ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇବା ପାଇଁ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି। ଆପଣ ଲେଜର ଟ୍ରିଟମେଣ୍ଟର କଥା କହୁଥିଲେ ଆଗରୁ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ କେମୋଥେରାପି ଦିଆଯାଉଛି ମୋବାଇଲ ଟର୍ଚ୍ଚ ଲାଇଟ୍ରେ, ୟାଠୁ ବଡ଼ ଅଭାବନୀୟ ଘଟଣା ଗୋଟେ ମେଡ଼ିକାଲ ପ୍ରଶାସନ ପାଇଁ କିଛି ନାହିଁ। ବିଷ୍ଣୁ ଯେମିତି କହୁଥିଲେ ଆମ ପ୍ରତିନିଧି ଯେ କିଭଳି ଭାବରେ ଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା ଏବଂ ଇଏ ପ୍ରତ୍ୟେକ ଦିନର ଘଟଣା କି, ସବୁବେଳେ ଏମିତି ଘଟୁଛି କି ଏବଂ ହସ୍ପିଟାଲ ପ୍ରଶାସନ ନିଦା ବିଷ୍ଣୁ କେମିତି ସାଜିବେ ଏଭଳି ଏକ ଘଟଣାରେ, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସିବ। ଏବଂ ଆଜିର ସମୟରେ ଯେତେବେଳେ 2025 ମସିହାରେ ଆମେ ଏ କଥା ଚର୍ଚ୍ଚା କରୁଛେ, ମେଡ଼ିକାଲରେ ଏଭଳି ଅବହେଳାର କଥା, ମେଡ଼ିକାଲରେ ଘଣ୍ଟା ଘଣ୍ଟା ଧରିକି କରେଣ୍ଟ ପଳାଉଛି, ଯେମିତି ବିଦ୍ୟୁତ ଆମର ବର୍ତ୍ତମାନ ସମୟରେ ସବୁଠୁ ବଡ଼ ମୌଳିକ ଆବଶ୍ୟକତା ମେଡ଼ିକାଲରେ ରହିଛି, କାହିଁକିନା ପ୍ରତ୍ୟେକ ସମୟରେ ରୋଗୀମାନଙ୍କର ଚିକିତ୍ସା ହେଉଥାଏ, ପ୍ରତ୍ୟେକ ସେକେଣ୍ଡ ପ୍ରତ୍ୟେକ ମିନିଟ୍ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଭଳି ଏକ ପରିସ୍ଥିତିରେ ବୁର୍ଲା ଭୀମସାର ଯଦି ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାର ଏକ ସବୁଠୁ ଚର୍ଚ୍ଚିତ ମେଡ଼ିକାଲ କଲେଜ ଏବଂ ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ ବୋଲି ଆପଣ କହିପାରନ୍ତି। ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଆପଣ ଦେଖନ୍ତୁ ସେଠି ଛତିଶଗଡ଼ର କଥା କୁହନ୍ତୁ, ରାୟପୁରର କଥା କୁହନ୍ତୁ, ରୋଗୀମାନେ ଆସନ୍ତି ଆଉ ସେଠି ଚିକିତ୍ସିତ ମଧ୍ୟ ହୁଅନ୍ତି। ବାହାର ପଡ଼ିଶା ରାଜ୍ୟ ମଧ୍ୟ ସେ ବୁର୍ଲା ଭୀମସାର ଉପରେ ମଧ୍ୟ ନିର୍ଭର କରେ। ଏଭଳି ଏକ ପରିସ୍ଥିତିରେ ଯେମିତି ଇଏ ଚିତ୍ର ସାମ୍ନାକୁ ଆସୁଛି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଅନେକ ଅନେକ ଧନ୍ୟବାଦ ବିଷ୍ଣୁ।